ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସୁହାଗ ସିନ୍ଦୁର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ହିମାକୁ କହୁଛନ୍ତି, ହିମା, ତତେ ଆଦିତ୍ୟ କାହିଁକି ତା ରୁମ୍କୁ ଯିବା ପାଇଁ ମନା କରିଛି? ତାପରେ ଆଦିତ୍ୟ କହୁଛନ୍ତି, ଆକ୍ଚୁଆଲି ମୁଁ ହିମାକୁ ଏ ଘରେ ଟୋଟାଲି ରହିବା ପାଇଁ ଦେଉନଥିଲି ଆଉ ମୁଁ ଚାହୁଁନଥିଲି ଯେ ହିମା ଏ ଘରେ ରହୁ ମଧ୍ୟ, ଆଉ ସେଇଥିପାଇଁ ମୁଁ ତାକୁ ମୋ ରୁମ୍କୁ ଆସିବା ପାଇଁ ମନା କରିଥିଲି। ତାପରେ ଆଦିତ୍ୟଙ୍କ ପରିବାର ଲୋକ କହୁଛନ୍ତି, ଆଦିତ୍ୟ, ତୁ ବହୁତ ବଡ଼ ଭୁଲ କରିଛୁ ଆଉ ଏବେ ହେମାକୁ ତୁ କ୍ଷମା ମାଗ। ତାପରେ ଆଦିତ୍ୟ ଯାଇକି ହେମାକୁ କ୍ଷମା ମାଗୁଛନ୍ତି। ବାସ୍, ଏପଟେ ହେମାଙ୍କ ମା ଦୀପ ବିକୁଛନ୍ତି ଏବଂ ସେ ହେମାଙ୍କୁ ମନେ ପକାଉଛନ୍ତି। ସେତେବେଳେ ହେମାଙ୍କ ମା ପାଖକୁ ହେମାଙ୍କର କାକା ଆସୁଛନ୍ତି ଏବଂ କହୁଛନ୍ତି, ଆରେ, ତୁ ଏମିତି କାହିଁକି କାନ୍ଦୁଛୁ? ଆଉ ସେଠି ତ ହେମା ତା ସ୍ୱାମୀ ସହିତ ବହୁତ ଖୁସିରେ ଥିବ, ଆଉ ତୁ ଏଠି ଏମିତି ମନ ଦୁଃଖ କାହିଁକି କରୁଛୁ? ସେ ବହୁତ ଭଲରେ ଥିବ। ଏମିତି କହିକି ସେ ବୁଝାଉଛନ୍ତି ହେମାଙ୍କ ମାଆଙ୍କୁ। କିନ୍ତୁ ଏପଟେ ହେମା ମଧ୍ୟ ତାଙ୍କ ମାଆଙ୍କ କଥା ମନେ ପକାଉଛନ୍ତି ଏବଂ ସେ ଏକୁଟିଆ ବସିକି କାନ୍ଦୁଛନ୍ତି ଏବଂ ମନ ଖରାପ ମଧ୍ୟ କରୁଛନ୍ତି। ବାସ୍, ଆପଣମାନେ ଆଜି ଦେଖିବା ପାଇଁ ପାଇବେ, ଏପଟେ ମାଳିନୀ ପାଇଁ ପ୍ରଥମ ଯେହେତୁ ତାର କାଳୀ ପୂଜା ଥିବ, ସେଇଥିପାଇଁ ମାଳିନୀଙ୍କ ପାଇଁ ସବୁକିଛି ନୂଆ ଅଣାଯାଇଥିବ। ବାସ୍, ତା ବଦଳରେ ହେମାକୁ ମଧ୍ୟ ଗୋଟିଏ ନୂଆ ଡ୍ରେସଟି ଗିଫ୍ଟ କରିଥିବ ଆଦିତ୍ୟ। ତ ଏସବୁ ହେମା ଦେଖିବା ପରେ ସେ ବହୁତ ଖୁସି ହେଇଯିବ ଏବଂ ସେ କହିବ, ବାବୁ ମୋ ପାଇଁ ଏମିତି ଡ୍ରେସ୍ ଆଣିଛନ୍ତି, ମୁଁ ବହୁତ ଖୁସି। ବା ସେତିକିବେଳେ ସୁନ୍ଦର ଆସି ଆଉ କହୁଛି, ଆରେ ହେମା, ତୋତେ ଏ ସୁନ୍ଦର ଗିଫ୍ଟଟି ବା ଏ ଡ୍ରେସଟି କିଏ ଦେଇଛି? ତ ଏଥିରେ ମାଳିନୀ କିଛି ବି କହୁନି। ତ ହେମା ଏଥିରେ ଚୁପ୍ ହେଇକି ଠିଆ ହେଇଛି। ତ କ'ଣ ହେବ ଆଗକୁ ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ।